ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣ କିପରି ଗୋଟିଏ ଦିନରେ ଆପଣ ହନୁମାନଚାଳିଶା ସିଦ୍ଧି କରିପାରିବେ କିମ୍ବା ଆପଣ ଯେକୌଣସି ମନ୍ତ୍ର ପର୍ଯ୍ୟନ୍ତ ତାକୁ ସିଦ୍ଧି କରିପାରିବେ ଏବଂ ଗୋଟାଏ ଦିନରେ ହିଁ ଏହା କରିପାରିବେ। ଏହା କିପରି କରିବେ, ଏହି ବିଷୟରେ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ପ୍ରତିଦିନ ହନୁମାନଚାଳିଶା ପଢ଼ୁଛନ୍ତି ଏବଂ ଯେକୌଣସି ହନୁମାନ ବାବାଙ୍କ ମନ୍ତ୍ର କରୁଛନ୍ତି, ଯଦି ଆପଣ ପ୍ରତିଦିନ ଏହି ମନ୍ତ୍ର କରୁଛନ୍ତି ଏବଂ ଆପଣଙ୍କ ମନ୍ତ୍ର କିମ୍ବା ହନୁମାନଚାଳିଶା ସିଦ୍ଧି ହୁଏ ନାହିଁ, ତେବେ ଆପଣ ଏଇ ଗୋଟାଏ ଉପାୟ କରନ୍ତୁ। ଏବଂ ଫାଷ୍ଟ ଆପଣମାନଙ୍କୁ କହୁଛି, ଏଇ ନବରାତ୍ରି ଯେଉଁ ଚାଲୁଛି, ସେ ନବରାତ୍ରିରେ ଆପଣ କେଉଁ ଦିନ ଏସବୁ ମନ୍ତ୍ର ହନୁମାନଚାଳିଶା ସିଦ୍ଧି କରିପାରିବେ ଏବଂ ତାପରେ ଆପଣଙ୍କୁ କହିବି ଅଲଗା ଦିନ ମାନଙ୍କରେ ଆପଣ କିପରି କରିପାରିବେ। ଫାଷ୍ଟ ଆପଣ ନବରାତ୍ରିରେ କିପରି ହନୁମାନଚାଳିଶା ଏବଂ ଆପଣ ଯେଉଁ ମନ୍ତ୍ର କରୁଛନ୍ତି ହନୁମାନ ବାବାଙ୍କ, ତାଙ୍କର ମନ୍ତ୍ର କିପରି ସିଦ୍ଧି କରିବେ। ଫାଷ୍ଟ ମନେ ରଖନ୍ତୁ, ଆପଣ ଯେଉଁ ନବରାତ୍ରି ଚାଲିବ, ସେଇ ନବରାତ୍ରି ମଧ୍ୟରେ ଆପଣ ଯେକୌଣସି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ଏ ଦୁଇଟା ଦିନ ମଧ୍ୟରୁ ଗୋଟାଏ ଦିନକୁ ହିଁ ବାଛନ୍ତୁ। ଏବଂ ଏହି ଦିନରେ ଆପଣ ପ୍ରତିଦିନ ଯଦି ହନୁମାନଚାଳିଶା ପଢ଼ୁଛନ୍ତି, ଫାଷ୍ଟ ହନୁମାନଚାଳିଶା ବିଷୟରେ କହୁଛି, ଯଦି ପ୍ରତିଦିନ ହନୁମାନଚାଳିଶା ଆପଣ ପଢ଼ୁଛନ୍ତି, ତ ଆପଣ ଗୋଟାଏ ଦିନ ହନୁମାନ ବାବାଙ୍କ କତିରେ ସକାଳ ହେଉ କିମ୍ବା ସଞ୍ଜ ସମୟରେ ହେଉ, ଆପଣଙ୍କ ଯେତେବେଳେ ଆପଣଙ୍କ ସୁବିଧା ହେଉ, ସେହି ସମୟରେ ହନୁମାନ ବାବାଙ୍କୁ ସଂକଳ୍ପ କରି ଅକ୍ଷତ ଚାଉଳ କିମ୍ବା ଜଳ ମାଧ୍ୟମରେ ହନୁମାନ ବାବାଙ୍କୁ ଶପଥ କରି ଆପଣ ହନୁମାନ ଚାଳିଶାର 100 ପାଠ କରନ୍ତୁ ବା 108 ପାଠ କରନ୍ତୁ, ଆପଣଙ୍କ ସମୟ ଅନୁସାରେ, ସକାଳ ହେଇପାରେ, ସଞ୍ଜ ହେଇପାରେ। ଏବଂ ଯେଉଁଦିନ ହନୁମାନଚାଳିଶା 108 ପାଠ କରିବେ, ସେଇଦିନ ଆପଣ ଗୋଟେ ଅଖଣ୍ଡ ଦୀପ ଜଳାଇଥିବା ଦରକାର ଏବଂ ହନୁମାନ ବାବାଙ୍କୁ ଭୋଗ ଦେଇଥିବା ଦରକାର। ଆଉ ଯଦି ଆପଣ ମଧ୍ୟ କୌଣସି ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଯେଉଁ ମନ୍ତ୍ର ଆପଣ ପ୍ରତିଦିନ କରୁଛନ୍ତି, ବହୁତ ଦିନ ଆଗରୁ କରିଆସୁଛନ୍ତି, ଆପଣଙ୍କ ସେଇ ମନ୍ତ୍ର ସିଦ୍ଧି ହୋଇନାହିଁ, ଆପଣ ମଧ୍ୟ ସେଇ ମନ୍ତ୍ରକୁ ମଧ୍ୟ ହନୁମାନଚାଳିଶା ଯେପରି କରିବେ ସେପରି ମଧ୍ୟ ସିଦ୍ଧି କରିପାରିବେ। ହନୁମାନଚାଳିଶା ଏବଂ ଯେକୌଣସି ମନ୍ତ୍ର ଦୁଇଟା ମନ୍ତ୍ର ଗୋଟାଏ ଜିନିଷ ହିଁ କରନ୍ତୁ, ଏକାଥରେ ଦୁଇଟା କରିବେନି, ଗୋଟାଏ ଜିନିଷ ହିଁ କରିବେ। ହନୁମାନଚାଳିଶା କରିପାରିବେ କିମ୍ବା କୌଣସି ମନ୍ତ୍ର 108 ମାଳା କରିପାରିବେ। ଆପଣ ଯଦି ଏହି ଦିନ କୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ଏହି କାର୍ଯ୍ୟ କରନ୍ତି, ଆଉ ଯେହେତୁ ନବରାତ୍ରି ଚାଲିଛି, ତେଣୁ ମାଆଙ୍କ ଆଶୀର୍ବାଦ ଆପଣ ପଡ଼ିଥାଏ ବା କୃପା ପଡ଼ିଥାଏ, ତେଣୁ ଆପଣ ଯେକୌଣସି ମନ୍ତ୍ର ବା ଚାଳିଶା ଯଦି 108 ଥର ପାଠ କରନ୍ତି, ତେବେ ଏହି ମନ୍ତ୍ର ଏବଂ ଚାଳିଶା ସିଦ୍ଧି ହୋଇଥାଏ। ଏବଂ ହନୁମାନ ବାବାଙ୍କ ପୂଜା କରିବା ସମୟରେ ଯେଉଁ ସବୁ ନିୟମ ଥାଏ, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଆଇଁଷ ନ ଖାଇବା ଏବଂ ମଦ, ସିଗାରେଟ୍, ବିଡ଼ି ଏସବୁ ଜିନିଷ ନ ଖାଇବା, ଏହି ସବୁ ନିୟମ ସବୁ ପାଳନ କରନ୍ତୁ। ଏବଂ ସେଇଦିନ ଆପଣ ନିୟମ ପାଳନ କରିବା ସହ ଭକ୍ତିର ସହ ଭଗବାନଙ୍କୁ ଡାକନ୍ତୁ ଏବଂ ଦେଖିବେ ନିଶ୍ଚୟ ନିଶ୍ଚୟ ଆପଣଙ୍କ ଯେକୌଣସି ମନ୍ତ୍ର ହେଉଥାଉ କିମ୍ବା ଚାଳିଶା ହେଇଥାଉ, ଯେମିତି ହେଲେ ସିଦ୍ଧି ହେବ ହିଁ ହେବ। ଏବଂ ତା ମଧ୍ୟ ଆପଣ କିଛି ଦିନ, 2-3 ଦିନ ଭିତରେ ସପନ ମାଧ୍ୟମରେ ଦର୍ଶନ କରିପାରିବେ ଭଗବାନଙ୍କୁ ଏବଂ ଜାଣିପାରିବେ ମନ୍ତ୍ର ସିଦ୍ଧି ହୋଇଛି କି ନାହିଁ। ସେହିପରି ଯଦି ଆପଣ ନବରାତ୍ରି ପରେ ଭିଡ଼ିଓଟି ଦେଖୁଛନ୍ତି, ତେବେ ଆପଣ ଯେକୌଣସି ଶୁକ୍ଳପକ୍ଷ ମଙ୍ଗଳବାର, ପ୍ରତି ମାସର ଶୁକ୍ଳପକ୍ଷ ମଙ୍ଗଳବାର ଯେବେ ପଡ଼ିବ, ସେଇ ମଙ୍ଗଳବାରରେ ଆପଣ ଏଇ କାର୍ଯ୍ୟ କରିପାରିବେ। ଆପଣ ଯଦି କଣ୍ଟିନ୍ୟୁ ମନ୍ତ୍ର ଜପ କରୁଛନ୍ତି କୌଣସି ମନ୍ତ୍ରର କିମ୍ବା ହନୁମାନ ଚାଳିଶାର, ତେବେ ଆପଣ ଏହିପରି କରିପାରିବେ। ଯଦି ଆପଣ କିଛି ନୂଆ ପୂଜା କରିବା ପାଇଁ ଷ୍ଟାର୍ଟ କରୁଛନ୍ତି ବା ପ୍ରଥମେ ପ୍ରଥମେ ହନୁମାନ ବାବାଙ୍କୁ ପୂଜା କରିବା ପାଇଁ ଷ୍ଟାର୍ଟ କରୁଛନ୍ତି, ତେବେ ଏହା ହଠାତ୍ ସିଦ୍ଧି ହୋଇନଥାଏ, ଆପଣ କିଛି ସମୟ ଲାଗିଥାଏ। ଅତି କମରେ ଆପଣ 90 ଦିନ ପୂଜା କରିଥିବା ଦରକାର ହନୁମାନ ବାବାଙ୍କୁ ବା ହନୁମାନଚାଳିଶା ପାଠ କରିଥିବା ଦରକାର କିମ୍ବା ହନୁମାନ କୌଣସି ମନ୍ତ୍ର 90 ଦିନ କରିଥିବା ଦରକାର। ତାପରେ ହିଁ ଆପଣ ଯଦି ଏହି ମନ୍ତ୍ର ଗୋଟାଏ ଦିନରେ ଏହିପରି ପୂଜା କରିବେ ହନୁମାନ ବାବାଙ୍କୁ ଧ୍ୟାନ କରି ଭକ୍ତି କରି, ତେଣୁ ଏହି ମନ୍ତ୍ର ହିଁ ସିଦ୍ଧି ହିଁ ହେବ। ଏହା ଛଡ଼ା ଆପଣ ଯଦି ଚାହୁଁଛନ୍ତି ଅଲଗା କୌଣସି ଦିନ, ଯେପରିକି ରାମନବମୀ ହେଇପାରେ, କୌଣସି ହନୁମାନ ଜୟନ୍ତୀ ଦିନ ହେଇପାରେ କିମ୍ବା କୌଣସି କାଳୀ ପୂଜା, ଦୁର୍ଗା ପୂଜା, କୌଣସି ସ୍ପେଶାଲ୍ ଡେ, ଯେଉଁ ଦିନରେ ଭଗବାନଙ୍କ କୃପା ଅଧିକା ପଡ଼ିଥାଏ, ସେଇ ଦିନ ମାନଙ୍କରେ ମଧ୍ୟ ଆପଣ ଏହିପରି କରିପାରିବେ। ଏବଂ ଏହା କରିବା ଦ୍ୱାରା ଆପଣଙ୍କ ଯେକୌଣସି ମନ୍ତ୍ର ଆପଣ ଯେଉଁଟା କଣ୍ଟିନ୍ୟୁ କରୁଛନ୍ତି, ସେଇ ମନ୍ତ୍ର ହିଁ କରିବେ। କେବଳ ଫାଷ୍ଟ ନୂଆ ମନ୍ତ୍ର ଆରମ୍ଭ କରି ଗୋଟାଏ ଦିନ ସିଦ୍ଧି ହେବା ଏଇଟା ଅସମ୍ଭବ ହୋଇଥାଏ। ତେଣୁ ଯେଉଁ ମନ୍ତ୍ର ଆପଣ କଣ୍ଟିନ୍ୟୁ କରି ଆସୁଛନ୍ତି ବା ଯେଉଁ ହନୁମାନଚାଳିଶା ବା ଯେକୌଣସି ପାଠ ଯେଉଁ ଠାକୁରଙ୍କର ହେଉ, ଆପଣ ଯଦି ସେଇଟା କଣ୍ଟିନ୍ୟୁ କରୁଛନ୍ତି, ସେଇ ମନ୍ତ୍ରକୁ ଆପଣ ସେଇ ସ୍ପେଶାଲ୍ ଡେ ମାନଙ୍କରେ କିମ୍ବା ନବରାତ୍ରି କିମ୍ବା କୌଣସି ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଏହାକୁ ପାଠ କରି ଯଦି ଗୋଟାଏ ଦିନ କରନ୍ତୁ ଭକ୍ତିର ସହ, ଆପଣ ଦେଖିବେ ଏସବୁ ଜିନିଷ ସିଦ୍ଧି ହେବା ସହ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ସେଇ ପରଦିନ ଯଦି ଆପଣ 108 ଥର ପଢ଼ିଦେଲେ କି ତାପରେ ଏସବୁ ମନ୍ତ୍ର ଛାଡ଼ିଦେବେ ତା କି ମୋର ସିଦ୍ଧି ହେଇଯାଇଛି କି ମୁଁ ଏ ଜିନିଷ ଆଉ ପଢ଼ିବିନି, ଏହା କରିବା ଦ୍ୱାରା ପୁଣି ସେ ସିଦ୍ଧି ରିଟର୍ଣ୍ଣ ହେଇଯାଇଥାଏ। ତେଣୁ ଆପଣ ଯେଉଁ ମନ୍ତ୍ର କଣ୍ଟିନ୍ୟୁ ପଢ଼ୁଛନ୍ତି, ଯଦି ସେଇଦିନ ସ୍ପେଶାଲ୍ ଡେରେ ଆପଣ ସେସବୁ ମନ୍ତ୍ର 108 ଥର କରନ୍ତି ବା ସିଦ୍ଧି ପାଇଯାଆନ୍ତି, ତେବେ ସେଇ ମନ୍ତ୍ରକୁ ପ୍ରତିଦିନ ଯେମିତି ହେଲେ ଅତି କମରେ 3 ଥର ଜପ କରନ୍ତୁ ବା ଗୋଟିଏ ମାଳା ଯେମିତି ହେଲେ ଜପ କରନ୍ତୁ। ଏହାଦ୍ୱାରା ସେ ମନ୍ତ୍ରର ସିଦ୍ଧିର ପାୱାର ବଢ଼ିଥାଏ ଏବଂ କଣ୍ଟିନ୍ୟୁ ରହିଥାଏ। ଯଦି ଆପଣ କୌଣସି ମନ୍ତ୍ର ବା ହନୁମାନଚାଳିଶା ସିଦ୍ଧି ହେଲା ପରେ ଆପଣ ସେ ମନ୍ତ୍ର ଛାଡ଼ି ଦିଅନ୍ତି, ହନୁମାନଚାଳିଶା ଛାଡ଼ି ଦିଅନ୍ତି, ପୁଣି କିଛି ଦିନ ପରେ ଭାବନ୍ତି ମୋ ସିଦ୍ଧି ହେଇଯାଇଛି, ମୁଁ ଏହାକୁ କୌଣସି କାର୍ଯ୍ୟ ନୁହେଁ, କିନ୍ତୁ ଏହା ହେଇନଥାଏ। ତେଣୁ ଆପଣ ଯେକୌଣସି ମନ୍ତ୍ର ପଢ଼ନ୍ତି ବା କୌଣସି ହନୁମାନଚାଳିଶା ପଢ଼ୁଛନ୍ତି, ଆପଣ ସିଦ୍ଧି ହେଲା ପରେ ମଧ୍ୟ ସେଇଆକୁ କଣ୍ଟିନ୍ୟୁ କରନ୍ତୁ। ପ୍ରତିଦିନ ଅତି କମ୍ ଆଟଲିଷ୍ଟ 7 ଥର ବା 3 ଥର ହନୁମାନଚାଳିଶା ପଢ଼ନ୍ତୁ, କିମ୍ବା କୌଣସି ମାଳା ଯଦି ମନ୍ତ୍ର କରୁଛନ୍ତି, ଅତି କମରେ 3 ମାଳା କିମ୍ବା ଅତି ବେଶୀରେ 3 ମାଳା କିମ୍ବା ଅତି କମରେ ଗୋଟିଏ ମାଳା ପ୍ରତିଦିନ ହିଁ କରିବା କଥା ହିଁ କରିବେ। ଏହାଦ୍ୱାରା ମନ୍ତ୍ରର ପାୱାର ବଜାୟ ରହିଥିବା ସହ ଆପଣଙ୍କ ମନ୍ତ୍ରର ପାୱାର ମଧ୍ୟ ବଢ଼ିଥାଏ ଏବଂ ସିଦ୍ଧି କଣ୍ଟିନ୍ୟୁ ରହିଥାଏ। ତେଣୁ ଆପଣ ମଧ୍ୟ ନବରାତ୍ରି କିମ୍ବା କୌଣସି ଶୁକ୍ଳପକ୍ଷ ମଙ୍ଗଳବାର କୌଣସି ସ୍ପେଶାଲ ଡେ ମାନଙ୍କରେ ହନୁମାନ ବାବାଙ୍କୁ ହନୁମାନଚାଳିଶା ସିଦ୍ଧି କରନ୍ତୁ ଏବଂ ଅନ୍ୟ କୌଣସି ମନ୍ତ୍ର ଯଦି ଆପଣ ପଢ଼ୁଛନ୍ତି, କଣ୍ଟିନ୍ୟୁ ସେଇ ମନ୍ତ୍ର କରନ୍ତୁ। ଯଦି ନୂଆ ମନ୍ତ୍ର କରିବାକୁ ଚାହୁଁଛନ୍ତି, ତେବେ କିଛି ଦିନ ସମୟ, ତାପରେ କିଛି ଦିନ ସମୟ ପରେ ଆପଣ ଏ ମନ୍ତ୍ର ଏହିପରି କରିବେ, ତାପରେ ସିଦ୍ଧି ହେବ। ତେଣୁ ଯଦି କେଉଁ ମନ୍ତ୍ର କଣ୍ଟିନ୍ୟୁ କରୁଛନ୍ତି, ସେଇ ମନ୍ତ୍ରକୁ ଆପଣ ଏହିପରି ଭାବେ ସିଦ୍ଧି କରିପାରିବେ। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଜୟ ଶ୍ରୀରାମ।